ମାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି ଝିଅ। ଆଇସିଜେର ଓକିଲ ହରିଶ ସାଲଭେଙ୍କୁ 1 ଟଙ୍କାର ପାଉଣା ଦେଇଛନ୍ତି ସୁଷମା ସ୍ୱରାଜଙ୍କ ଝିଅ ବାଂସୁରୀ। ସାଲଭେଙ୍କୁ ତାଙ୍କ ପାରିଶ୍ରମିକ ଦେବା ପାଇଁ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜଙ୍କର ଶେଷ ଇଚ୍ଛା ଥିଲା। ତାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି ଝିଅ ବାଂସୁରୀ। ଅନ୍ତର୍ଜାତୀୟ ଅଦାଲତରେ ମାତ୍ର ଗୋଟିଏ ଟଙ୍କାରେ କୁଳଭୂଷଣ ମାମଲାକୁ ଲଢ଼ିଥିଲେ ବିଶିଷ୍ଟ ଓକିଲ ହରିଶ ସାଲଭେ। ଏ ମାମଲାରେ ଭାରତ ବିଜୟୀ ହୋଇଥିଲା। ତେବେ ହରିଶ ସାଲଭେ ପାରିଶ୍ରମିକ ବାବଦକୁ ପାଇବାକୁ ଥିବା ଗୋଟିଏ ଟଙ୍କାକୁ ସୁଷମା ଇଚ୍ଛା କରି ମଧ୍ୟ ଦେଇପାରିନଥିଲେ। ସାଲଭେଙ୍କ ପ୍ରାପ୍ୟ ନେବାକୁ ଡାକିବାର ମାତ୍ର କିଛି ସମୟ ପରେ ସୁଷମାଙ୍କର ଦେହାନ୍ତ ହୋଇଥିଲା ଆଉ ତାଙ୍କ ଇଚ୍ଛା ପୂରଣ ହୋଇପାରିନଥିଲା। ଝିଅ ବାଂସୁରୀ ତାଙ୍କ ମାଙ୍କ ସେ ଇଚ୍ଛାକୁ ପୂରଣ କରିଛନ୍ତି। ସାଲଭେଙ୍କୁ ପାଇବାକୁ ଥିବା ଗୋଟିଏ ଟଙ୍କା ପ୍ରଦାନ କରିଛନ୍ତି। ହରିଶ ସାଲଭେ ଏ ଟଙ୍କାଟିଏ ଗ୍ରହଣ କରିବା ବେଳେ ସୁଷମାଙ୍କୁ ମନେ ପକାଇ ଭାବୁକ ହୋଇଯାଇଥିଲେ।